ନମସ୍କାର, ଜୟ ଜଗନ୍ନାଥ। ସଂଯୁକ୍ତା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସକାଳୁ ଉଠିକି ପ୍ରଥମରେ ଭଜା ବନା ହେବ। ଝିଅ ସ୍କୁଲ ଯିବ ନା, ସେଇଥିପାଇଁ ଆଗେ ତା ପାଇଁ ବନା ହେବ ଭଜା ଏବଂ ପରଟା। ଭଜା ବନେଇବା ପାଇଁ ଏଠି କଡ଼େଇ ବସାଇକି ତେଲ ଦିଆହେଲାଣି, ଲଙ୍କା ପଡ଼ିଗଲାଣି। ଏବେ ସେଥିରେ ପିଆଜ ପକା ହେବ। ପିଆଜ ଟିକେ ନାଲ ନାଲ ହେଇଗଲା ପରେ ସେଥିରେ ଭେଣ୍ଡି ଆଉ ଆଳୁକୁ ପକାଇ ଦିଆହେବ। ଆଜି ଭେଣ୍ଡି ଆଳୁ ଭଜା ହେବ, ଝିଅ ଟିଫିନ୍ ନେଇକି ଯିବ। ଆଳୁ ଭେଣ୍ଡିକୁ ପକାଇ ଦିଆଗଲା। ଏବେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା। କିଛି ସମୟ ଗଲା ପରେ ସେଥିରେ ହଳଦୀ ଦିଆଗଲା। ଭଜା ବସିଛି ହିଁ, ଏପଟେ ପରଟା ତିଆରି ହେଇସାରିଲାଣି। ପରଟାକୁ ପୁଣି ସେକାଯିବ। ସେ ସ୍କୁଲ ଯିବ ନା, ସେଇଥିପାଇଁ ସବୁ ଜିନିଷ ଶୀଘ୍ର ଶୀଘ୍ର ଉଠିକି କରିବା ପାଇଁ ପଡ଼େ, ନା ନହେଲେ ତା'ର ସ୍କୁଲ ଲେଟ୍ ହେଇଯିବ। ଶୀଘ୍ର ଶୀଘ୍ର ତିଆରି କରିକି ତାକୁ ଆଗେ ପ୍ରଥମରେ ଖାଇବା ପାଇଁ ଦିଆଯାଏ। ଖାଇସାରିଲା ପରେ ସେ ସ୍କୁଲ ଯିବ, ତାପରେ ଯାଇକି ଅନ୍ୟ ସବୁ କାମ ଷ୍ଟାର୍ଟ ହେବ। ଭଜା ତ ହେଇଗଲାଣି, ଏବେ ପରଟା ସେକା ଚାଲିଛି। ପରଟା ସେକା ହେଇସାରିଲା ପରେ ସେ ଖାଇବ। ଝିଅ ପାଇଁ ପରଟା ସେକା ହେଇସାରିଲା ପରେ ଆମ ପାଇଁ ରୁଟି ଏବେ ସେକା ଚାଲିଛି। ଝିଅ ରେଡ଼ି ହେଇଗଲାଣି, ଏବେ ସେ ସ୍କୁଲ ଯିବ, ସେଥିପାଇଁ ୟୁନିଫର୍ମ ମଧ୍ୟ ପିନ୍ଧି ସାରିଲାଣି। ଝିଅ ସ୍କୁଲ ଗଲା ପରେ ତାପରେ ଯାଇକି ମୁଁ ଘରର ସବୁ କାମ କରେ, କାରଣ ତାର ଯଦି ଲେଟ୍ ହେଇଯିବ ପୁଣି ସ୍କୁଲ ଅଟୋ ପଳେଇଯିବ। ସେଥିପାଇଁ ଆଗେ ତାକୁ ପ୍ରିପେୟାର କରିସାରେ, ତାପରେ ଯାଇକି ମୁଁ ଘର କାମ କରେ। ଏଇଠି ଦେଖନ୍ତୁ, ପୁଅ ଶୋଇଛି। ପୁଅ ଶୋଇଛି ବେଳକୁ ମୁଁ ରୋଷେଇ କରିଦିଏ, ନହେଲେ ସିଏ ପୁଣି ଉଠିଗଲେ ଆଉ ରୋଷେଇ କରିବା ପାଇଁ ଦେବ ନାହିଁ। ଭାତ ଏବଂ ଡାଲି ଆଉ ବନ୍ଧାକୋବି ଭଜା ହେବ। କୋବିଟାକୁ ବର୍ତ୍ତମାନ କାଟି ନେବା। ସେଠି ବନ୍ଧାକୋବି, ଆଳୁ, ବାଇଗଣ କଟା ସରିଛି। ଏବେ ଭାତ ଫୁଟିଗଲାଣି। ଏଇଠି କଡ଼େଇ ବସେଇଛି, ଏବେ ବନ୍ଧାକୋବିକୁ ଭଜା ହେବ। ଏଠି ତେଲ ଗରମ ହେଇଗଲା ପରେ ଲଙ୍କା ଦିଆଗଲା ଏବଂ ଲଙ୍କା ପୋଡ଼ିଗଲା ପରେ ସେଥିରେ ପୁଣି ପିଆଜକୁ ଦିଆଯିବ। ପିଆଜ ଦିଆଗଲା। ଦେଖନ୍ତୁ, ଏଠି ପିଆଜ ନାଲି ହେଇଗଲାଣି। ଏବେ ସେଥିରେ କୋବିକୁ ଆଡ଼୍ କରିବା। ଲୁଣ ଦେଇକି ତାକୁ ପୁଣି ଘୋଡ଼େଇ ଦେବା। ଏଠି ଭାତ ହେଇଗଲାଣି, କୋବି ଭଜା ହେଇନି, ଚାଲିଛି। କିନ୍ତୁ ସେପଟେ ପୁଅ ଉଠିଗଲାଣି। ଏଇ ତମେ ଉଠିଗଲ? ହୁଁ। ପ୍ରଥମରେ ୟାକୁ ଧରିବା ପାଇଁ ପଡ଼ିବ, ତାପରେ ରୋଷେଇ କରାହବ। ଡାଲି ଫୁଟା ହେଇଗଲାଣି, ଏବେ ବାଇଗଣ ପୋଡ଼ା ଚାଲିଛି। ବାଇଗଣ ପୋଡ଼ି ହେଇଗଲା ପରେ ତାପରେ ବାଇଗଣକୁ ଭର୍ତ୍ତା କରାହବ। ଝିଅ ସ୍କୁଲରୁ ଆସିଗଲାଣି, ଏବେ ସେ ଗାଧେଇବ। ଗାଧେଇ ସାରିଲା ପରେ ମିଶିକି ତା ସହିତ ଭାତ ଖାଇବୁ। ଏବେ ସନ୍ଧ୍ୟା ହେଇଯାଇଛି ଏବଂ ପୁଅ ଶୋଇପଡ଼ିଲାଣି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲଟିକୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। Thank you, ଧନ୍ୟବାଦ।